ବନ୍ଧୁ, ଓଡିଶା ଯାତ୍ରା ହାଲଚାଲର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ସ୍ୱାଗତ ଜଣାଉଛି ମୁଁ ମଣ୍ଟୁ। ଦର୍ଶକ ବନ୍ଧୁ, ବିଗତ କିଛି ଦିନ ଧରି ଯାତ୍ରା ଜଗତ ଦ୍ୱନ୍ଦ୍ୱରେ ପଡ଼ିଛି। ଯାତ୍ରାର ମଧ୍ୟ କିଛି ଅପପ୍ରଚାର ଚାଲିଛି, ପ୍ରସାର ପ୍ରଚାର ଚାଲିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଆଜି ସକାଳୁ ଆମକୁ ଗୋଟିଏ ଫୋନ୍ କଲ୍ ଯାଇଥିଲା ଯେ ରାଜଧାନୀ ପାର୍ବତୀର ଗୋଟିଏ ଟ୍ରକ୍ ଏକ ଯାତ୍ରା କମିଟି ଅପହରଣ କରିନେଇଛନ୍ତି। ସିଧାସଳଖ ଆମେ ମଧ୍ୟ ସେ ଖବର ପାଇଁ ପହଞ୍ଚିଥିଲୁ ବନ୍ତ ଥାନାରେ। ଆମ ସହିତ ଅଛନ୍ତି ଯାତ୍ରା ଜଗତର ଅପ୍ରତିଦ୍ୱନ୍ଦ୍ୱୀ ଏବଂ ଯାହାଙ୍କର ବର୍ତ୍ତମାନ କିଛି ବିଗତ ଦିନରେ ଅପପ୍ରଚାର ଚାଲିଥିଲା, ଜଗତ ଜୀବନ ପଣ୍ଡା ସାର୍ ଆମ ସହିତ ସିଧାସଳଖ ଅଛନ୍ତି। ସାର୍, ପରିଚୟ ଟିକେ ଦେବେ। ଆମକୁ ଗୋଟେ ଇନଫର୍ମେସନ୍ ଯାଇଥିଲା, ରାଜଧାନୀ ମିଡ଼ିଆ ପାର୍ବତୀ ରାଜଧାନୀର ଗୋଟେ ଟ୍ରକ୍ ଅପହରଣ ହେଇଛି ଏବଂ ସେ କଥାକୁ ମଧ୍ୟ ଆମେ ସାଙ୍ଗେ ସାଙ୍ଗେ ଗୁରୁତ୍ୱ ନେଇ ଆମେ ପହଞ୍ଚିଥିଲୁ ବନ୍ତ ଥାନାରେ ଏବଂ ଆପଣ ମଧ୍ୟ ବନ୍ତ ଥାନାରେ ଅଛି। କ'ଣ କହିବେ ଏ ବିଷୟରେ ଏବଂ ଟ୍ରକ୍ଟି କିଏ ନେଇଛି, କ'ଣ ପାଇଁ ନେଇଛି, ସମ୍ପୂର୍ଣ୍ଣ ଭାବରେ ଦର୍ଶକମାନଙ୍କୁ ଟିକେ ଆପଣ ଜଣାନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଆସନ୍ତାକାଲି, ସରି, ଗତକାଲି ଆମର ଏକ ଟ୍ରକ୍ ବନ୍ତ ଦେଇକି ଯାଉଥିଲା ଟୁୱାର୍ଡ଼ସ୍ କଟକ। ତାକୁ ଭାଟିଆଶୁଣି କମିଟିର କିଛି ଅସାମାଜିକ ବ୍ୟକ୍ତି, ଜଣଙ୍କ ନାଁ ମୁଁ ଜାଣିଛି ଜଳିଆ ବୋଲି, କିଛି ଆମ ଡ୍ରାଇଭରକୁ ମାରଧର କରିକି ଆମ ଗାଡ଼ିଟାକୁ ସେମାନେ ଅପହରଣ କରିନେଇଥିଲେ। ଅପହରଣ କରି ତା ମୋବାଇଲଟାକୁ ବି ସୁଇଚ୍ ଅଫ୍ କରିଦେଇଥିଲେ। ମୁଁ ସନ୍ଧ୍ୟା 6ଟା ବେଳେ ଖବର ପାଇଲି। ତୁରନ୍ତ ମୁଁ ଆସିକି ବନ୍ତ ଭାରପ୍ରାପ୍ତ ଅଧିକାରୀ ଯିଏ ଅଛନ୍ତି ମ୍ୟାଡ଼ାମକୁ ଦେଖା କଲି ଆଉ ସେ ତୁରନ୍ତ ମୋତେ ସହଯୋଗର ହାତ ବଢ଼େଇଛନ୍ତି। ଆଉ ସେ ଯେତେବେଳେ ଇନକ୍ୱାରି କଲେ, ଆକ୍ଚୁଆଲି ତାର ଫ୍ୟାକ୍ଟଟା ମୁଁ ଆପଣଙ୍କୁ କହିଦେଉଛି। ସେ ଗାଡ଼ି ନେବାର ଗୋଟେ କାରଣ, ମକର ମେଳା ପାଇଁ ସେ ମୋତେ ଯୋଗାଯୋଗ କରିଥିଲେ। ମୋର ପାର୍ଟି ରାୟଗଡ଼ାରେ ପଡ଼ିଥିଲା। 1 ଲକ୍ଷ ଟଙ୍କା ମଧ୍ୟ ସେ ଅଗ୍ରିମ ଦେଇଥିଲେ, କିନ୍ତୁ ମୁଁ ତାଙ୍କ ଯାତ୍ରାଟି ମୁଁ କରିପାରିନଥିଲି। ଓଳାଶୁଣି ଯେତେବେଳେ ଆମର ପାର୍ଟି ପଡ଼ିଥିଲା, ମୁଁ ତତ୍କ୍ଷଣାତ୍ ତାଙ୍କୁ ଫୋନ୍ କରି କହିଦେଲି, ବର୍ଷା ଯୋଗୁଁ ଆପଣଙ୍କ ଡେଟ୍ରେ ମୁଁ ଯାତ୍ରା କରିପାରୁନି, ପରବର୍ତ୍ତୀ ଡେଟ୍ ଆପଣ ନେବେ କି? ସେ ମନା କରିଥିଲେ। ତେଣୁ ମୁଁ ତାଙ୍କର ସେ ଦେଇଥିବା ଅଗ୍ରିମ ଟଙ୍କା, 1 ଲକ୍ଷ ଟଙ୍କା ଅଗ୍ରିମ ସେ ଦେଇଥିଲେ, ସେ 1 ଲକ୍ଷ ଟଙ୍କା ବି ମୁଁ ତାଙ୍କୁ ବାଇ ଆକାଉଣ୍ଟରେ ପଠାଇ ଦେଇଛି। ମ୍ୟାଡ଼ାମ୍ ସବୁ ସତ୍ୟାସତ୍ୟ ଜାଣିଲେ, ଜାଣିକି ମୋତେ ମୋ ଗାଡ଼ିକି ସେ ରିଟର୍ଣ୍ଣ।
ସିଏ ମଧ୍ୟ କିଛି ଦିନ ପୂର୍ବରୁ ଗୋଟେ ମିଡ଼ିଆରେ କହିଥିଲେ ଯେ ପଇସା ଆପଣ ନେଇଛନ୍ତି ଲକ୍ଷେ 40, ଯେଉଁ ଡେଟ୍ରେ ପାର୍ଟି ଦେବା କଥା ପହଞ୍ଚି ପାରିନଥିଲା ଏବଂ ଆପଣମାନେ ମଧ୍ୟ ଫୋନ୍ରେ ସେମାନଙ୍କୁ ଟିକେ ମିସବିହେଭ୍ କରିଥିଲେ, ତାଙ୍କ ତରଫରୁ ଯାହା କୁହାଯାଉଛି। କିନ୍ତୁ ବର୍ତ୍ତମାନ ଟ୍ରକ୍ଟି ଯିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି ଏଇ ଟଙ୍କା ପାଇଁ?
ହଁ, ସିଏ ଯଦି ଲକ୍ଷେ 40 ଦେଇଥିଲେ, ସେ ତା ପ୍ରମାଣ ଦେଖାନ୍ତୁ। ମୁଁ ତ ଥାନାକୁ ଦେଖେଇଲି, ମୁଁ ତାଙ୍କୁ ବାଇ ଆକାଉଣ୍ଟରେ ପଇସା ଦେଇଛି, ମୁଁ ତ ଥାନାର ପ୍ରମାଣ ଦେଖେଇଲି। ତେଣୁ ସେମାନେ
କମିଟି ପକ୍ଷରୁ କ'ଣ ବର୍ତ୍ତମାନ ଆପଣଙ୍କୁ ସୂଚନା କିଛି ଆସିଲାଣି କି?
ମୁଁ ଜାଣେନି। ମାନେ ସେ ତାଙ୍କର ମ୍ୟାଡ଼ାମ୍ ସବୁ IIC ଯିଏ ଅଛନ୍ତି ମ୍ୟାଡ଼ାମ୍, ସେ ତାଙ୍କର ସବୁ ଇଏ କରୁଛନ୍ତି। ମୁଁ ସେ ବିଷୟରେ ମୁଁ ଖୋଲିବା ଠିକ୍ ନୁହେଁ। ଏତିକି ମୁଁ ଜାଣିଛି ଯେ ଥାନାର IIC ଅଛନ୍ତି, ସେ ଆମକୁ ବହୁତ ସହଯୋଗ କରୁଛନ୍ତି, ଉଚିତ ନ୍ୟାୟ ସେ ଆମକୁ ଦେଇଛନ୍ତି।
ସାର୍, ଯଦି ଆଗକୁ କିଛି ଏମିତି ଘଟଣା ଘଟେ ରାଜଧାନୀ ପାର୍ବତୀ ସହିତ, ଆପଣ କ'ଣ ଆକ୍ସନ୍ ନେବେ ଭାଟିଆଶୁଣି କମିଟି ପାଇଁ?
ସବୁ ପ୍ରକାର ପରିସ୍ଥିତିକୁ ସାମ୍ନା କରିବା ପାଇଁ ମୁଁ ପ୍ରସ୍ତୁତ ଅଛି, କାରଣ ମୁଁ ହେଉଛି ସତ୍ୟର ପୂଜାରୀ। ସତ୍ ପଥର ମୁଁ ରହିଛି, ରହିବି। ମୋ ଷ୍ଟାଫଙ୍କ ପାଇଁ, ମୋ ସଂସ୍ଥା ପାଇଁ ମୁଁ ଲଢ଼େଇ ଜାରି ରଖିବି।
ଯେଉଁମାନେ ରାଜଧାନୀ ଏବଂ ପାର୍ବତୀକୁ ଗୋଟେ ଭିନ୍ନ ନଜରରେ ଦେଖିଛନ୍ତି, ସବୁଠାରୁ ବଡ଼ କଥା ଏବଂ ମଧ୍ୟ ଯାହା ପ୍ରଚାର ପ୍ରସାର ଚାଲିଛି ଯେ ରାଜଧାନୀ ପାର୍ବତୀ ଟଙ୍କା ନେଉଛି କିନ୍ତୁ ଠିକ୍ ଡେଟ୍ରେ ଟାଇମ୍ରେ ପହଞ୍ଚି ପାରୁନି, ଯେଉଁଥିପାଇଁ ଆଜି ଏଇ ପ୍ରକାର ଅପ୍ରତିଦ୍ୱନ୍ଦ୍ୱିତାର ଘଟଣା ଘଟିଛି, ତା ବିଷୟରେ କ'ଣ ପ୍ରତିକ୍ରିୟା ରଖିବେ?
ମୋର କିଛି ଫରକ ପଡ଼ିବନି। ମୁଁ ଜାଣିଛି ମୁଁ ଠିକ୍ ଅଛି। ଯଦି ମୁଁ ଭୁଲ, କମିଟି ମୋତେ ଆଡ଼ଭାନ୍ସ ଦେଇକି ବର୍ଷେ ଆଗରୁ କାହିଁକି ନେଉଛନ୍ତି? କିଛି କୁଚକ୍ରି ଲୋକ ଅଛନ୍ତି, ସେଥିରେ ମୋର ଗୋଟେ ପଇସାରେ ହିଁ ଫରକ ପଡ଼ିବ ନାହିଁ। ମୁଁ ଠିକ୍ ଅଛି, ମୋ ସଂସ୍ଥା ଠିକ୍ ଅଛି, ମୋ ପ୍ରଯୋଜକ ଠିକ୍ ଅଛନ୍ତି, that's enough.
ଏଇ ଘଟଣା ବିଷୟରେ ପବିତ୍ର ବାବୁ ଖବର ପାଇଲେଣି କି?
ଯେଉଁଟା ମୋତେ ଓଭରଟେକ୍ କରେ, ମୁଁ ସେଇଟା ବାବୁଙ୍କୁ ଜଣାଏ। ଇଏ ତ ମୋତେ ତ ଓଭରଟେକ୍ କରିନି ନା, ଏଇଟା କ'ଣ ହେଇଛି କି? ଇଏ ସବୁ ଏଇଟା ଯେଉଁଟା ମାନେ ମୋତେ ଓଭରଟେକ୍ କରେ, ମୁଁ ସେଇଟା ଓନରକୁ ଜଣାଏ। ଇଏ ତ ମୋତେ ତ ଓଭରଟେକ୍ କରିନି, ମୁଁ କାହିଁ ଜଣେଇବି?
ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବୁ। ଦର୍ଶକ ବନ୍ଧୁ, ସବୁ ପରେ ଗୋଟିଏ ଗୋଟିଏ ପରେ ପର୍ଦ୍ଦାର ଖୁଲାସା ହେଉଛି। ଆଉ ବଡ଼ କଥା, ରାଜଧାନୀ ପାର୍ଟିର ଗୋଟିଏ ଟ୍ରକ୍, ପାର୍ବତୀ ପାର୍ଟିର, ପାର୍ବତୀ ଯାତ୍ରା ଅନୁଷ୍ଠାନର ଯେଉଁ ଟ୍ରକ୍ଟି ଭାଟିଆଶୁଣି ଯାତ୍ରା କମିଟି ତାଙ୍କୁ ଯେଉଁ ପ୍ରକାର ଅପ୍ରତିଦ୍ୱନ୍ଦ୍ୱୀ ସୃଷ୍ଟି କରି କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି ଏବଂ ଦ୍ୱନ୍ଦ୍ୱକୁ ବଢ଼େଇବାରେ ଲାଗିଛନ୍ତି। ସିଧାସଳଖ ବନ୍ତ ଥାନାରୁ ପ୍ରତିକ୍ରିୟା ରଖିଲେ ଜଗତ ଜୀବନ ପଣ୍ଡା, ଯିଏକି ଥିଲେ ରାଜଧାନୀ ଏବଂ ପାର୍ବତୀର ମୁଖ୍ୟ ପରିଚାଳକ। ଖୁବ୍ ଶୀଘ୍ର ଆମେ ଲାଇଭ୍ ଟେଲିକାଷ୍ଟ ଭିଜୁଆଲ୍ ଦେଖେଇବୁ, ଆଗାମୀ ପରିସ୍ଥିତି କ'ଣ ରହିବ ଏବଂ ସିଚୁଏସନ୍ କ'ଣ ରହିବ, ଘଟଣା କେଉଁ ମୋଡ଼ ରହିବ। ରହିଲୁ, ଜୟ ଜଗନ୍ନାଥ।
Yeah.